ତ ଆଜି ମୁଁ ସକାଳୁ ସକାଳୁ ଉଠିଲି। ତ ଆଜି ମାନେ ବର୍ଷା ପାଗ ଥିଲା, ତ ପାଗ ପାଇଁକି ମାନେ ସୂର୍ଯ୍ୟ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ତ ସେଇଠି ଦେଖନ୍ତୁ, ସେ ମାନେ ବାହାରୁଛନ୍ତି ଟିକେ। ତ ବର୍ଷା ପାଇଁ ବୋଲି ଟିକେ ଇଏ ହେଇଯାଉଛି। ତ ଆଜି ବହୁତ ହି ବଢ଼ିଆ ପାଗ ଅଛି। ଦେଖନ୍ତୁ କ୍ଲାଇମେଟ୍ କେତେ ବଢ଼ିଆ ଆଜି, ମାନେ ଟିକେ ଟିକେ ବର୍ଷା ହେଉଛି, ବହୁତ ହି ବଢ଼ିଆ ଲାଗୁଛି ଆଜି। ତ ଦେଖନ୍ତୁ। ଫାଇନାଲି ମୋର ସବୁ କାମ ସରିଲା। ତ ଆଜି ମୁଁ ଆପଣମାନଙ୍କୁ ମାନେ ବହୁତ ସାରା ଭିଡ଼ିଓ ଦେଖେଇ ପାରିଥାନ୍ତି। ତ ଆଜି ଆକ୍ଚୁଆଲି ମାନେ ଟିକେ ମୋର ପ୍ରୋବ୍ଲେମ୍ ପାଇଁକି ମୁଁ ଭିଡ଼ିଓ ବନେଇ ପାରିଲିନି ଲାଷ୍ଟ ପର୍ଯ୍ୟନ୍ତ। ବାସ୍ ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇଛି। ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ତ ଏବେ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନଥିଲି। ସମସ୍ତେ ଭାବୁଥିବେ ମୁଁ କ'ଣ ପାଇଁ ଭିଡ଼ିଓ ଅପଡ଼େଟ୍ କରୁନି। ତ ଆକ୍ଚୁଆଲି ମୋର ଟିକେ ଫୋନ୍ ଖରାପ ହେଇଯାଇଥିଲା। ତ ମୋ ଫୋନ୍ ଖରାପ ପାଇଁକି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ସେଥିପାଇଁକି ମୁଁ ଆଜି ଭିଡ଼ିଓ ବନାଉଛି। ତ ଏବେ 2 ୱିକ୍ସ ହେଇଗଲା ମୋର, ମାନେ ମୁଁ ମୋର ଗାଁକୁ ଯାଇଥିଲି। ମୋର ଗାଁରେ ସବୁ ବହୁତ ସାରା ଭିଡ଼ିଓ ବନେଇଥିଲି। ତ ଆକ୍ଚୁଆଲି ମାନେ କିଛିଟା ପ୍ରୋବ୍ଲେମ୍ ପାଇଁକି ମୁଁ ମାନେ ଭିଡ଼ିଓ ଅପଡ଼େଟ୍ କରିପାରିଲିନି। ବହୁତ ସାରା ଭିଡ଼ିଓ ମୋର ଡିଲିଟ୍ ହେଇଗଲା। ତ ସେଥିପାଇଁକି ମୁଁ ଆଜି ଭିଡ଼ିଓରେ କହିବା ଚାହୁଁଛି କି ମୁଁ ଯେଉଁ ଗାଁକୁ ଯାଇଥିଲି, ଗାଁରେ ମୋର ଦାଦା ଅଛନ୍ତି, ବାବା ସମସ୍ତେ ଅଛନ୍ତି। ଯେଉଁ ମୋ ଦାଦା ଅଛନ୍ତି, ମୋ ଦାଦାଙ୍କ ଘରେ ଦୁଇଟା ଠେକୁଆ ଥିଲା। ଆକ୍ଚୁଆଲି ମାନେ ଯେଉଁ ରାବିଟ୍ କହୁଛନ୍ତି, ସେଇଟା ଥିଲା। ତାର ମାନେ ବହୁତ ସାରା ଥିଲା, ମାନେ ମିନିମମ୍ 7ଟା କି 8ଟା ଥିଲା। ତ ମୁଁ ସେଥିରୁ 2ଟା ଧରିକି ଆସିଲି। ଆସିଲା ପରେ ମୁଁ ଏଇଠି ତାକୁ ମାନେ ଖାଇବା ପିଇବାକୁ ଦେଇକି ରଖିଛି, ତ ପଞ୍ଜୁରୀରେ ରଖିଛି। ତ ମୁଁ ସନ୍ଧ୍ୟା ହେଲେ ତାକୁ ଟିକେ ଛାତ ଉପରେ ଆଣିକି ବୁଲଉଛି। ତ ଯେହେତୁ ମାନେ ଏଇଠି ଚିଲ ସବୁ ବୁଲୁଛନ୍ତି, ଆପଣ ଚିଲ ଯେମିତି ଜାଣିଥିବେ, ତ ସେ ଯାକ ତାକୁ ଖୁମ୍ପି ଦେବା ପାଇଁ, ମାନେ ତାକୁ ଖାଇଦେବେ, ନେଇଯିବେ ବୋଲି ସମସ୍ତେ କୁହନ୍ତି। ମୁଁ ବି ଜାଣିନି ଠିକ୍ସେ। ତ ସେଥିପାଇଁ କି ମୁଁ ମାନେ ଏକୁଟିଆ ତାଙ୍କୁ ଛାଡ଼ି ପାରୁନି। ତ ମୁଁ ଟିକେ ବାହାରେ ଛାତ ଉପରେ ଆସିଲେ ହିଁ ମୁଁ ତାକୁ ଛାଡ଼ୁଛି। ତ ସେଥିପାଇଁ କି ମୁଁ ଏବେ ଛାତ ଉପରେ ବସିକି ତ ତାକୁ ଛାଡ଼ିଛି। ତ ସେମାନେ ଖେଳୁଛନ୍ତି, ମାନେ ଖାଉଛନ୍ତି ସବୁ। ମାନେ ସେମାନେ ତ ଘାସ ଖାଆନ୍ତି, ଆପଣମାନେ ଜାଣିଥିବେ। ଠେକୁଆ ତ ମାନେ ଘାସ ହିଁ ଖାଏ। ତ ସେ ଉପରେ ମୁଁ ଛାଡ଼ିଛି, ସେମାନେ ବୁଲୁଛନ୍ତି। ତ ମୁଁ ଟିକେ ଭିଡ଼ିଓ ବନାଉଛି। ତ ମୋ ରିଜନ୍ ହେଲା, ତ ସେମାନଙ୍କୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁ ଗାଁରୁ ଧରିକି ଆସିଛି ରାବିଟ୍, ତ ବହୁତ ହି ବଢ଼ିଆ ଅଛି, ବହୁତ ହି କ୍ୟୁଟ୍, ମାନେ ଏତେ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚୟ ଦେଖିଲେ ମାନେ ବହୁତ ହି ଭଲ ଲାଗିବ ଆକ୍ଚୁଆଲି। ତ ସେମାନେ ଯେଉଁ ଫୁଲ ଗଛ ଯାକ ଅଛି, ସେ ଫୁଲ ଗଛ ଯାକ ଖାଇ ଦେଉଛନ୍ତି। ତ ସେଥିପାଇଁ ତ ଜଗିବାକୁ ପଡ଼ୁଛି। ତ ଆପଣମାନେ ଦେଖନ୍ତୁ ସେମାନେ କ'ଣ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଇଠି ଦୁଇଟା ଅଛନ୍ତି, ମାନେ ରାବିଟ୍ ହ୍ୱାଇଟ୍ କଲର୍ ହିଁ ରୁହନ୍ତି। ତ ଇଏ ଦୁଇଟା ମାନେ ମୋର ବ୍ଲାକ୍ ହ୍ୱାଇଟ୍ ବ୍ଲାକ୍ ମିକ୍ସ ଅଛି। ତ ଏଇଟା ଦେଖନ୍ତୁ, ସେ ଭିତରେ ପଶିଗଲା। ତ ଇଏ ବି ସେ ଭିତରେ, ମାନେ ସେ ଭିତରେ ମାଟି ଅଛି, ବାଲି, ମାନେ ମାଟି ବାଲି ସବୁ ତଳେ ଅଛି। ତ ସେଥିରେ ସେମାନେ ଖେଳୁଛନ୍ତି। ତ ଏଇଠି ଦେଖନ୍ତୁ, ସେ ଭିତରେ ପଶି ଯାଉଛନ୍ତି, ଆଉ ଥରେ ବାହାରୁଛନ୍ତି। ଏମିତି ହେଇକି ସେ ଭିତରେ ହିଁ ଖେଳିଥାଉଛନ୍ତି। ଛାତ ଉପରେ ଛାଡ଼ିଲେ ଏମିତି ସବୁ ବୁଲୁଛନ୍ତି। ତ ଦେଖନ୍ତୁ, ସେ ଏଇ ଖାଉଛି। ତ ମୁଁ ଏଇଠି ତାଙ୍କୁ ସେମାନଙ୍କୁ ଦେଖନ୍ତୁ, ସେ ମାନେ ପୁରା ଧାଇଁ ଧାଇଁକି ପଳାଉଛି। ଆକ୍ଚୁଆଲି ଏମାନଙ୍କୁ ମୁଁ ତଳେ ରଖୁଛି, ତ ସେମାନେ ମାନେ ଉପରକୁ ପଳେଇ ଆସୁଛନ୍ତି। ତ ଏଇଠି ଦେଖନ୍ତୁ, ସେ କେମିତି ମୋର ସେବତୀ ଗଛ ଖାଇ ଦେଉଛି। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ସେମାନେ ଖେଳୁଛନ୍ତି, ମାନେ ଡ୍ୟାନ୍ସ କରୁଛନ୍ତି, ଜମ୍ପ କରୁଛନ୍ତି। ତ ଏମିତି ସେ ଖେଳୁଛି। ତ ଦେଖନ୍ତୁ, ସେ ପାଖରେ ଦୁଇ ଜଣ ଯାକ ଅଛନ୍ତି। ସେ ମୋ ପାଖକୁ ଆସୁଛି। ଆରେ ବାପରେ, ଆରେ ବାପରେ! ଦେଖନ୍ତୁ, ସେପଟେ ହେଇକି ନା ଦେଖନ୍ତୁ, ମୁଁ ଟିକେ ଏପଟେ ଦେଖିଲା ବେଳକୁ ସିଏ ଆଉ ଗୋଟେ ମାନେ ଏମିତି ସବୁ ଗଛ ଖାଇଦେଉଛି। ଦେଖନ୍ତୁ, ନାଇଁ ଚାଲେ। ତ ଏମାନଙ୍କୁ ଆଉ ପାରି ହେବନି, ଏମାନଙ୍କୁ ତଳକୁ ନେଇଯିବି। ଚାଲ ଯିବା ତଳକୁ, ଚାଲ ଯିବା। ତ ଦେଖନ୍ତୁ, ଫାଇନାଲି ମୁଁ ତାକୁ ଧରିଛି, ଏବେ ତଳକୁ ନେବି। ତ ଏମିତି ଗୋଟେ ଗୋଟେ କରିକି ନେବି, ତ ଦୁଇ ଜଣଙ୍କୁ ଏକା ସାଙ୍ଗରେ ତ ନେଇପାରିବିନି। ତ ୟାକୁ ଧରିକି ମୁଁ ନେଉଛି ତଳକୁ, ତାକୁ ରଖିବି। ତ ଚାଲନ୍ତୁ ଦେଖିବା ମୁଁ କେଉଁଠି ରଖୁଛି। ଚାଲ ଯିବା, ତ ଘରେ ରହିବା, ହେଲା? ଚାଲ ଚାଲ। ତ ଆପଣ ଦେଖିପାରୁଥିବେ ସେ ମାନେ କେମିତି ଅନେଇଛି, ତା ନାକ ଦେଖନ୍ତୁ କେମିତି କରୁଛି। ଚାଲ ଯିବା ତଳେ, ତାକୁ ନେଇକି ରଖିଦେବା। ତ ଆଉ ଗୋଟେ ପିକୁ ଧରିକି ଆସିଲି, ତ ଏବେ ତାକୁ ନେଇକି ରଖିଦେବି। ତ ମାନେ ବହୁତ ମାନେ ଏତେ ଧାଉଁଛନ୍ତି, ଗଛ ବହୁତ ଖାଇ ଦେଉଛନ୍ତି, ତ ମୋତେ ସେଥିପାଇଁ ନା ହଇରାଣ ହେବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଏମାନଙ୍କୁ ଏଇଠି ଦେଖନ୍ତୁ, ଜଣକୁ ତ ଭିତରେ ରଖିଦେଇଛି, ଏବେ ଏଟାକୁ ରଖିବି। ତୁ ବି ଚାଲେ ଯିବା। ତ ଏବେ ଏଇଟା ଖୋଲିକିନା ମୁଁ ୟାକୁ ବି ରଖିଦେଉଛି। ତୁ ବି ଭିତରେ ରହିଯା, ହେଲା? ହଁ, ଦେଖନ୍ତୁ, ୟାକୁ ରଖିଦେଲି। ଏବେ ଏଟାକୁ ବନ୍ଦ କରିଦେବି, ନହେଲେ ତ ଏମାନେ ଯେତିକି ହଇରାଣ କରୁଛନ୍ତି ମୋତେ। ତ ଦେଖନ୍ତୁ, ସିଏ ଖାଲି ଭିତରେ ବାହାରେ ଭିତରେ ବାହାରେ ଖାଲି ହେଉଛି। ତ ଆକୁ ରଖିବାଟା ବଡ଼ ମୁସ୍କିଲ। ତ ଫାଇନାଲି ଆଙ୍କୁ ଭିତରେ ରଖିଦେଲି। ଦେଖନ୍ତୁ, ସେମାନେ କେମିତି ହେଉଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ବହୁତ ଦୁଷ୍ଟ ହେଉଛନ୍ତି, ତ ଏପଟେ ସେପଟେ ଖାଲି ଧାଉଁଛନ୍ତି, ଫୁଲ ଗଛ ସବୁ ଖାଇଦେଉଛନ୍ତି। ତ ସେଥିପାଇଁ ମୁଁ ଭିତରେ ରଖିଦେଲି। ତ ମାନେ ୟାଙ୍କୁ ସପ୍ତାହକୁ ଦୁଇଥର, ମାନେ ସପ୍ତାହକୁ ଥରେ ଲେଖାଏଁ ଗାଧୋଇବାକୁ ପଡ଼ୁଛି, ମାନେ 3-4 ଦିନ କି ଥରେ। ମୁଁ କାଲି ହିଁ ଗାଧେଇଛି। ତ ମୁଁ ଗାଧେଇଲେ ନିଶ୍ଚିନ୍ତ ଭିଡ଼ିଓ ବନେଇବି, ଦେଖିବେ ଆପଣମାନେ କେମିତି ସେମାନେ ଗାଧଉଛନ୍ତି। ତାଙ୍କୁ ସାମ୍ପୁ ଲଗେଇ ଗାଧେଇବା, ସାମ୍ପୁରେ ଗାଧେଇବାକୁ ପଡ଼ୁଛି ସେମାନଙ୍କୁ। ତ ଚାଲ ଯିବା। ତ ମୁଁ ଏବେ ତାକୁ ରଖିଦେଲି, ମାନେ ଭିତରେ ରଖିକି ଛାତ ଉପରେ ଟିକେ ବସିଛି। ତ ଆପଣମାନଙ୍କ ସହିତ ଟିକେ ଦେଖା କରିବି, ତ ଆପଣମାନଙ୍କୁ କିଛିଟା କହିବି। ତ ଆକ୍ଚୁଆଲି 2 ୱିକ୍ସ ହେଇଗଲାଣି ମୁଁ ଭିଡ଼ିଓ ବନେଇ ପାରୁନି। ତ ରିଜନ୍ ହେଲା କି ମୁଁ ଟିକେ ମୋ ଫୋନ୍ରେ ସ୍ପେସ୍ ହେଉନଥିଲା। ଭିଡ଼ିଓ ବହୁତ ସାରା ଭିଡ଼ିଓ ବନେଇଥିଲି, ମାନେ ମୁଁ ଯେଉଁ ଗାଁକୁ ଯାଇଥିଲି, ତ ଗାଁରେ ବହୁତ ସାରା ଭିଡ଼ିଓ ବନେଇଥିଲି। ତ ଭିଡ଼ିଓ ମୋର ସ୍ପେସ୍ ହେଇଗଲା, ସବୁ ଡିଲିଟ୍ ହେଇଗଲା, କମ୍ପ୍ଲିଟ୍ କରିପାରିଲିନି। ବହୁତ ଟିକେ କଷ୍ଟ ଲାଗୁଛି। ତ ହେଲେ ବି ମୁଁ ଭାବୁଛି ନେକ୍ସଟ ଟାଇମ୍ରେ ଭିଡ଼ିଓ ଯେବେ ଗାଁକୁ ଯିବି, ମୋର ଘର, ତ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ବହୁତ ହି ମାନେ ମୁଁ ମୋର ପିଇସି ଘର, ମାମୁଁ ଘର, ସମସ୍ତଙ୍କ ଘରକୁ ଗଲି, ତ ବହୁତ ସାରା ଭିଡ଼ିଓ ମୁଁ ବନେଇଥିଲି। ମାନେ ମୋର ପିଇସି ଅଛନ୍ତି, ଚାରିଟା ପିଇସି ଅଛନ୍ତି ମୋର ପିଇସି, ଆମର ମୋ ମାମୁଁ ଅଛନ୍ତି, ମାମୁଁ ମାଇଁ, ତ ସେମାନେ ତାଙ୍କ ଘରକୁ ବି ଯାଇଥିଲି। ତ ଆକ୍ଚୁଆଲି ମୁଁ ମାନେ ସେ ଭିଡ଼ିଓ ମୁଁ ବନେଇଥିଲି ବହୁତ, ତ ମୋତେ ଡିଲିଟ୍ ହେଇଗଲା, ମୋତେ ବହୁତ ହି କଷ୍ଟ ଲାଗିଲା। ତ ଭଦ୍ରକରେ ଧାମରା ଆପଣ ନିଶ୍ଚୟ ଜାଣିଥିବେ, ଯେଉଁମାନେ ଭଦ୍ରକରେ ତ ସେମାନେ ଧାମରା ତ ଜାଣିଥିବେ। ଧାମରା ମନ୍ଦିର ଆମେ ଯାଇଥିଲୁ। ତ ଧାମରା ମନ୍ଦିର ଆଉ ଯେଉଁ ଧାମରାରେ ଯେଉଁ ମାଛ ଧରିକିନା ବାହାରକୁ ଯେଉଁ ସପ୍ଲାଇ କରୁଛନ୍ତି, ତ ସେ ପାଖକୁ ବି ଯାଇଥିଲୁ। ଧାମରା ପୋର୍ଟ ଯାଇଥିଲୁ, ତ ଭିତରକୁ ଏଲାଉ ନଥିଲା କୋଭିଡ଼ ପାଇଁକି, ତ ଏଲାଉ ନଥିଲା, ତ ସେଇଟା ଭିଡ଼ିଓ ବନେଇ ପାରିଲିନି। ତ ଫିସ୍ର ବନେଇଥିଲି ଯେଉଁ ବାହାରକୁ ସପ୍ଲାଇ କରୁଛନ୍ତି ବହୁତ ମାନେ, ତ ଡିଲିଟ୍ ହେଇଗଲା। ତ କହିବାକୁ ମୋତେ ବି ମାନେ ଟିକେ ଇଏ ଲାଗୁଛି। ତ ଆପଣମାନେ ନିଶ୍ଚୟ, ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ଭିଡ଼ିଓ। ତ ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ମାନେ ୟୁଟ୍ୟୁବ୍ ଖୋଲିବାର ମୁଁ ବି କିଛି ଜାଣିନଥିଲି, ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି। ତ ୟୁଟ୍ୟୁବ୍ ହେଲା ଗୋଟେ ମାନେ ଏମିତି ଇଏ, ତ ମାନେ ଉପରୁ ମାନେ କହିବାକୁ ଗଲେ।
କି ସେ ୟୁଟ୍ୟୁବ୍ ପାଇଁ ହିଁ ଲୋକମାନେ ବହୁତ ହି ଆଗକୁ ବଢ଼ି ପାରୁଛନ୍ତି। ତ ମୁଁ ବି ଚାହୁଁଛି ଆଗକୁ ବଢ଼ିବା ପାଇଁ। ତ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଗକୁ ବଢ଼ିପାରିବି। ତ ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରନ୍ତୁ। ତ ଆପଣ ମାନେ ମୁଁ ୟୁଟ୍ୟୁବ୍ ଖୋଲିବାର ମାନେ ମୋର ବି ବହୁତ ଇଣ୍ଟରେଷ୍ଟ ହିଁ ନଥିଲା। ତ ଏମିତି ଗୋଟେ ହେଲା କି ସିଚୁଏସନ୍, ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ ଖୋଲିଲି କି ମୋର ଜଣେ ଭାଇ ଅଛନ୍ତି, ମାଉସୀଙ୍କ ପୁଅ, ତ ତାଙ୍କ ପାଇଁ ହିଁ ମୁଁ ୟୁଟ୍ୟୁବ୍ ଖୋଲି ପାରିଛି। ତ ସିଏ, ତାଙ୍କ ନାଁ ହେଲା ଆଶିଷ ବେହେରା। ତ ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ତ ବ୍ରହ୍ମପୁରିଆ ଟୋକା। ତ ଆପଣମାନେ ନିଶ୍ଚୟ ବ୍ରହ୍ମପୁରିଆ ଟୋକା ତାଙ୍କର ଚ୍ୟାନେଲ୍କୁ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ବନେଇବାର ମୋର ମାନେ ମୁଁ ମିସ୍ କରିଦେଲି, ତ ସେସବୁ ଭିଡ଼ିଓ ସେ ତାଙ୍କେ ଅପଡ଼େଟ୍ କରିଛନ୍ତି। ତ ଆପଣମାନେ ନିଶ୍ଚୟ ଯାଇକି ତାଙ୍କ ଚ୍ୟାନେଲ୍କୁ ଚେକ୍ କରନ୍ତୁ, ତ ଦେଖନ୍ତୁ, ତ ତାଙ୍କ ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ଯଦି ତାଙ୍କ ଚ୍ୟାନେଲ୍ ଭଲ ଲାଗିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ବହୁତ ହି ମାନେ ତାଙ୍କେ ବହୁତ ହି ବଢ଼ିଆ ଭିଡ଼ିଓ ବନେଇଛନ୍ତି। ତ ଆପଣମାନେ ନିଶ୍ଚୟ ଯାଇକି, ମୁଁ ଅନୁରୋଧ କରିବି କି ଆପଣ ନିଶ୍ଚୟ ଯାଇକି ତାଙ୍କ ଚ୍ୟାନେଲ୍କୁ ଦେଖନ୍ତୁ। ତ ଆଜି ପାଇଁ ତ ମୁଁ ଆଉ କିଛି କହିପାରିବିନି। ତ ମୁଁ ଫାଇନାଲି ମୋ ଭାଇକୁ ଧନ୍ୟବାଦ ଦେବି। ତ ମୋ ଭାଇଙ୍କ ପାଇଁ ହିଁ ମୁଁ ୟୁଟ୍ୟୁବ୍ ମାନେ ଚ୍ୟାନେଲ୍ ଖୋଲିକି ଇଏ କରିପାରୁଛି। ତ thanks ମୋ ଭାଇ। ତ ଏବେ ତାଙ୍କେ ବ୍ରହ୍ମପୁରରେ ଅଛନ୍ତି, ତାଙ୍କେ ଜବ୍ କରୁଛନ୍ତି ବାଙ୍ଗଲୋରରେ। ତ ଏବେ କୋଭିଡ଼ ପାଇଁକି ତ ତାଙ୍କର ଛୁଟି ଅଛି, ତ ସେ ଏବେ ବ୍ରହ୍ମପୁରରେ ରହୁଛନ୍ତି। ତ ବ୍ରହ୍ମପୁରରେ ବହୁତ ବହୁତ ମାନେ ଫାଷ୍ଟଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍, ମାନେ ଏଇଟା ସବୁ ତାଙ୍କେ ଅପଡ଼େଟ୍ କରୁଛନ୍ତି। ଆପଣମାନେ ନିଶ୍ଚୟ ଯାଇକି ତାଙ୍କ ଚ୍ୟାନେଲ୍ ଚେକ୍ କରନ୍ତୁ, ତ ଆପଣମାନେ ଜାଣିପାରିବେ ବ୍ରହ୍ମପୁରର ବିଷୟରେ। ମାନେ ତ ମୁଁ ଭିଡ଼ିଓ ତ ବନେଇ ପାରୁନି, ତ ଆକ୍ଚୁଆଲି ସେ ତାଙ୍କେ ବହୁତ ଜାଗା ଯାଇକି ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ ନିଶ୍ଚୟ ଆପଣମାନେ ତାଙ୍କର ଚ୍ୟାନେଲ୍। ତ ଏପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ମୋର, ମାନେ କେତେ ରେଡ଼୍ ରେଡ଼୍ ହେଇଯାଇଛି, ମାନେ ସନ୍ଧ୍ୟା ହେଇଗଲାଣି, ମାନେ ଆକାଶରେ ମାନେ ବହୁତ ସୁନ୍ଦର ହିଁ ଲାଗୁଛି। ତ ଏତେ ମାନେ ରେଡ଼୍ ରେଡ଼୍ ହେଇକି କେତେ ମାନେ ଏତେ ସୁନ୍ଦର ଲାଗୁଛି। ତ ଆଜି ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ମୋ ଭିଡ଼ିଓ କେମିତି ଲାଗିଲା, ଆଉ ମୋର ରାବିଟ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା ବି ନିଶ୍ଚୟ ଜଣାଇବେ। ତ ମୋର ରାବିଟ୍କୁ ବହୁତ ହି ମେହନତ କରାଇ ଦେଉଛନ୍ତି ମୋତେ, ତ ସେଥିପାଇଁ ଆଜି ମୋ ରାବିଟ୍ ବିଷୟରେ ମୁଁ କହୁଥିଲି। ତ ମାନେ ଦେଖିପାରୁଥିବେ, ପୁରା ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟା ହେଇ ହେଇ ଆସିଲାଣି। ତ ଏବେ ଯିବା ତଳକୁ। ତ ଆଜି ପାଇଁ ତ ଏତିକି, ମୁଁ ଆଜି ପାଇଁ ରହୁଛି, ନମସ୍କାର। ତ ଆପଣମାନଙ୍କୁ ମୋର ଚ୍ୟାନେଲ୍ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହ ସେୟାର କରନ୍ତୁ। ତ ଯଦି ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲା ପରେ ମୋର ଭିଡ଼ିଓକୁ ଦେଖିପାରିବେ। ମାନେ ସବସ୍କ୍ରାଇବ୍ ପାଇଁ କିଛି ପଇସା ପଡ଼ୁନି। ତ ଆପଣମାନେ ଭାବୁଥିବେ କି ସବସ୍କ୍ରାଇବ୍ କଲେ କ'ଣ ପଇସା ପଡ଼ୁଛି କି କ'ଣ ପଇସା କଟୁଛି। ତ ପଇସା କିଛି ପଡ଼ୁନି। ତ ପ୍ଲିଜ୍ ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁ ମୋର ଭାଇ ଅଛନ୍ତି, ମୋ ଭାଇର ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।